ଶତ୍ରୁତାକୁ କେନ୍ଦ୍ର କରି ମାରଣାସ୍ତ୍ରରେ ଯୁବକଙ୍କୁ ଆକ୍ରମଣ। ଅନୁଗୁଳ ଜିଲ୍ଲା ଜରପଡା ଥାନା ଅନ୍ତର୍ଗତ ଜରଡା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତରଙ୍କ ମାଙ୍କ ସୂଚନା ମୁତାବକ, ଜରଡା ଗ୍ରାମର ଭୀମ ବେହେରାଙ୍କ ପୁଅ ବାପି ବେହେରାଙ୍କ ସହ ଗତକାଲି ସନ୍ଧ୍ୟା ସମୟରେ କିଛି ଯୁବକଙ୍କ ଆସି ଝଗଡ଼ା କରିବା ସହ ମାଡ଼ ମାରିଥିଲେ, ଯାହାଫଳରେ ଜରପଡ଼ା ଥାନାରେ ବାପିଙ୍କ ପରିବାର ପକ୍ଷରୁ ଅଭିଯୋଗ କରିଥିଲେ। ସେହି ଯୁବକମାନେ ବାପିଙ୍କ ପରିବାର ଲୋକଙ୍କୁ ଥାନାରୁ ଅଭିଯୋଗ ନ ଉଠାଇଲେ ହାଣିଦେବୁ ବୋଲି ଧମକ ଦେଇଥିଲେ। ଆଜି ସକାଳ 10 ଘଟିକା ବେଳେ ବାପି ଘରେ ଥିବା ଅବସ୍ଥାରେ ସେହି ଯୁବକମାନେ ବାଇକ୍ରେ ଆସି ବାପିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ, ଯାହାଫଳରେ ବାପି ଗୁରୁତର ହୋଇଯାଇଥିଲେ। ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ବାପିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବାପିଙ୍କର ଗୋଡ଼, ଅଣ୍ଟା, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବାପିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ବାପିଙ୍କ ଧର୍ମପତ୍ନୀ ଘଟଣା ବିଷୟରେ ଜରପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ବାପିଙ୍କୁ ଆକ୍ରମଣ କରିଥିବା ଯୁବକମାନଙ୍କ ଉପରେ ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ବାସନ୍ତୀ ବେହେରା।
ଘର କୋଉଠି?
ଜରଡ଼ା।
କ'ଣ ପାଇଁ ଆସିଛ? ଆପଣଙ୍କ ପୁଅକୁ କ'ଣ ହେଇଛି ଘଟଣା ଟିକେ କହିଲେ।
କାଲି କ'ଣ ଝଗଡ଼ା ଟିକେ ହେଇଥିଲେ ଯେ, ସେଠୁ ଝଗଡ଼ା ହେଇକିରି ଘରକୁ ଗଲା। ସେଠୁ ଯେଉଁ ଗଲା, ସେଠୁ ଆମର କେସ୍ ଦେଇଗଲା ଆମ ବୋହୂ ଯେଉଁ କେସ୍ ଦେଇଗଲା, ସେଠୁ କିଆଁ କେସ୍ ଦେଇଛୁ ବୋଲି ସେଠୁ ଆମ ପୁଅକୁ ଖଣ୍ଡା ଆଣିକିରି ହାଣିବ ବୋଲି ବାଡ଼ି ପିଟ, ସେ 10 5 6 ଜଣ ଆସିକିରି ବାଡ଼ିଆ ପିଟା କରିକି ତଳେ ପକେଇକିରି ମୋ ପୁଅକୁ ହାଣିଦେଲେ, ବାଡ଼େଇ ଦେଲେ, ଗୋଡ଼ ହାତ ଭାଙ୍ଗିଦେଲେ, ହାଣି ପକେଇକି ମୋ ପୁଅ ସୁକୁ ସୁକୁ କରୁଛି। କଟକ ମେଡ଼ିକାଲ ଏନେ ପଠାଇବେ। ଆଉ ଯେଉଁ ସେଠୁ ଆମ ବୋହୂକୁ ଠେଲିଦେଲେ, ମୋତେ ଖଣ୍ଡା ଏଇ ଯେଉଁ ଦେଖେଇଦେଲା, ରିଣ୍ଟୁ ଦେଖେଇଦେଲା ଖଣ୍ଡା, ତିନିଟା ଖଣ୍ଡା ଦେଖେଇଦେଲା ଯେ ମୁଁ ଇଆଡ଼େ ଦୌଡ଼ି ଆଇଲି ଏକାଥରେ। କହିଲା ଏଠୁ ବାହାରିଯ, ବାହାରିଯ। ସବୁ ପିଲା ଆଇକିରି ମୋ ପୁଅକୁ ମାରି ପକେଇଲେ। ଏ ଯେଉଁ କୁଲୁ ବୋଲି ଗୋଟେ ପିଲାଟେ, ଏ କୁଲୁ କହିଲା, ଆଉ ବାପି, ଆଉ ତୁ ଯେଉଁ ଯା, ପାଟିତୁଣ୍ଡ କରନି। ଦେଖିଲା ବେଳକୁ ସିଏ ନିଜେ ବାଡ଼େଇଲା। ଏ କୁଲୁ ନିଜେ ବାଡ଼େଇକିରି ସେଠୁ ସୁବର୍ଥ ହାଣିଲା। ସବୁ ହାଣିକିରି ତାକୁ ମାରିକିରି ପକେଇଦେଲେ। ଆଉ କେହି ଡରିକିରି ଏ ଖଣ୍ଡା ଦେଖିକିରି, ଟାଙ୍ଗିଆ ପଟରୁ ଦେଖିକିରି କେହି ଆଉ ଯାଇପାରିଲେନି।
କେତେ ଜଣ? ଖାଲି ଆପଣଙ୍କ ପୁଅକୁ ନା ଆଉ ବି କାହାକୁ ପିଟାପୁଟି କରୁଛନ୍ତି?
ଆମ ବୋହୂକୁ ଠେଲିଦେଲେ, ଗୋଟେ ଖତ ଗଦାରେ ଖସି ପଇଲା। ମୋତେ ଯେଉଁ ଦେଖେଇଦେଲା ଯେଉଁ ହେ ଖଣ୍ଡାରା, ମୁଁ ଇଆଡ଼େ ଆଇଲି ହାରି, ଛୁଆଟା ଆମର ଧରିଥିଲି ଯେ ଇଆଡ଼େ ଆସିଲି।
କିଏ କିଏ ଥିଲେ ସେମାନେ?
ହେରା ଥିଲେ ଆମ ସାହିରୁ ପ୍ରବଳ ଲୋକ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି, ତାକୁ ଢୁକେଇ ଦେବୁ ଯେମିତି ତାତେ ବାହାରି ପାରିବନି ଆଉ।
ଥାନାରେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଇଥିଲେ, କ'ଣ କହିଲେ ଥାନା ବାଲା?
ହଁ। ସାର୍ କହିଲେ ଯେଉଁ ତମେ ଆଣ ଯେଉଁ ଲେଖାଟେ, ଆଉ ମୁଁ ଏନେ ଥାନା ପଠାଇବି ତାକୁ ଆରେଷ୍ଟ କରିବା ପାଇଁ ଥାନା କହିଲେ ଆଉ।